ଭଗବାନ ଯୋଉ ଦୁର୍ଲଭ ଶରୀର ମଣିଷକୁ ଦେଇଛନ୍ତି, ଏ ଶରୀରର କାମ କଣ? ଏ ଶରୀରଟା ଆମକୁ ମିଳିନଥିଲା ତେଲ ଲୁଣ ସଂସାର ଭିତରେ ହଜେଇ ଦେବା ପାଇଁ। ଏ ଶରୀରଟା ଆମକୁ ମିଳିନଥିଲା ଏମିତି ପିଲା ଛୁଆ ଜନ୍ମ କରିବା, ଭୋଗ କରିବା, ତାପରେ ଆପଣା ଛାଏଁ ମରିଯିବା ପାଇଁ। ଶରୀରଟା ମିଳିଥିଲା କଣ ପାଇଁ? ମା ଜାଣିଛନ୍ତି ଭଗବାନ ଆମକୁ କାହିଁକି ଶରୀର ଦେଇଥିଲେ? ତା କାରଣ କଣ? ମାନବ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦେ କରେ ଭାବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଡ଼ୁଛି ମକରନ୍ଦ, ସେ ମକରନ୍ଦ
ପ୍ରେମ ସେ।
ଆନନ୍ଦେ ବୋଲ ହରି ହରି।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଭଗବାନ ଯୋଉ ଶରୀର ଦେଇଛନ୍ତି, ଏ ଶରୀରର କାମ ହଉଛି ତାଙ୍କ ସହିତ ସମ୍ପର୍କ ଯୋଡ଼ିବା। ଭଗବାନଙ୍କ ସହିତ ଆମେ କେମିତି ସମ୍ପର୍କ ରଖିବା, ସେଥିପାଇଁ ଭଗବାନ ଆମକୁ ଦୁର୍ଲଭ ଶରୀର ମା ଦେଇଛନ୍ତି। ଆଉ ଗୋସ୍ୱାମୀପାଦ ବଡ଼ ସୁନ୍ଦର କଥା କହିଲେ। କଣ କହିଲେ? ସାଧନ ଧାମ ମୋକ୍ଷ ଦ୍ୱାରା, ପାଇଲ ଯେ ଲୋକ ପରଲୋକ ସମ୍ଭାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଏ ମା, ଯୋଉ ଶରୀରଟି ଈଶ୍ୱର ଦେଇଛନ୍ତି ମଉସା, ଏ ଶରୀରର କେତେବେଳେ ଚାଲିଯିବ, ଏ ଶରୀରଟା ଆଜି ଅଛି କାଲି ଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ଜୟ।
କାରଣ କହିଲେ ଚାଲୁ ଚାଲୁ ଦିନେ ପାଦ ଥକିଯିବ, ବାଟ ହୋଇଯିବ ଶେଷ। ହସୁ ହସୁ ଦିନେ ହଂସା ଉଡ଼ିଯିବ, ନିଶ୍ୱାସେ ଯିବା ବିଶ୍ୱାସ। ଶୋଉ ଶୋଉ ଦିନେ ଏମିତି ଶୋଇବୁ, ଆଉ ପାରିବୁନି ଉଠି। ଉଠାଇବା ପାଇଁ ପଡ଼ିଶା ଖୋଜିବେ ମାତ୍ର ଛଅ ଖଣ୍ଡ କାଠି। ଏ ସଂସାର ଭିତରେ କେହି କିଛି ଆମେ ନେବାନି ଲୋ ମା। ଯିବ କଣ? ଛଅ ଖଣ୍ଡ କାଠ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ମନେ ରଖିବା ଦିବ୍ୟାତ୍ମା ସ୍ୱରୂପ, ଯୋଉ ଶରୀର ମିଳିଛି ଆମକୁ, ତା କଣ ପାଇଁ ମିଳିଛି? ସାଧନ ଧାମ ମୋକ୍ଷ କର ଦ୍ୱାରା। ଏ ଶରୀରଟିରେ ସାଧନ କରିକି ଜୀବ ମୋକ୍ଷ ପ୍ରାପ୍ତି ହେବ, ଏଇଥିପାଇଁ ଏ ଶରୀରଟା ଆମକୁ ପ୍ରାପ୍ତ ହେଇଛି। ତେବେ ଏଠି ପ୍ରଶ୍ନ ଉଠେ, ସତରେ କଣ ଆମେ ଶରୀରକୁ ନେଇ ସାଧନ କରୁଛେ? କରୁଛେ ନାଇଁ। ଏ ଶରୀରକୁ ନେଇ ଆମେ ମାନେ ସାଧନ କରୁ ନାହିଁ। ଏ ଶରୀରଟାକୁ ଆମେ ଲଗେଇଛେ କଣ? ସଂସାର ପଛରେ। ଏ ଶରୀର ସଂସାର ପଛରେ ଲାଗିଛି। ଯୋଉ ସଂସାର ଦିନେ ନା ଦିନେ ତମକୁ ଦୁଃଖ ଦବ ମା। ଯୋଉ ଶରୀରକୁ ତମେ ଆପଣାର ବୋଲି ଭାବିଛ, ମନେ ରଖ, ସେ ଶରୀରଟା ଅନ୍ତ ସମୟରେ ତମ ପାଇଁ ଦୁଃଖର କାରଣ ହବ। ନାଇଁ, ଏ ଦେହ ଅଟେ ବସା ଘର, ଏଥି ନ କର ଅହଙ୍କାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଡ଼ୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଶରୀରଟିଏ ମିଳିଥିଲା ଆମମାନଙ୍କୁ, କଣ ପାଇଁ ମିଳିଥିଲା? ସାଧନ ପାଇଁ। ଆପଣଙ୍କ ଗାଁରେ ପ୍ରବଚନ କାର୍ଯ୍ୟକ୍ରମ ହଉଛି, ଇଏ ପ୍ରବଚନର ଲକ୍ଷ୍ୟ କଣ ମା? ଭାତ, ଅରୁଆ ଭାତ ହବ, ଖାଇକି ଘରକୁ ଯିବା? ନାଇଁ। ଏ ସଂସାର ହଉଛି ଗୋଟିଏ ଦୁଃଖାଳୟ। ଏ ସଂସାରକୁ ଆସିଥିବା ପ୍ରତ୍ୟେକ ମଣିଷ ଦୁଃଖ ଭୋଗ କରେ। ଏଇ ଦୁଃଖ ଭୋଗ କରୁଥିବା ମଣିଷଟି ଦୁଃଖ ଭୋଗିବାକୁ କଣ ସଂସାରକୁ ଆଇଥିଲା? ନାଇଁ ଲୋ ମା, ଆମେ ଦୁଃଖ ଭୋଗ କରିବା ପାଇଁ ଏ ସଂସାରକୁ ଆସି ନଥିଲେ। ଆମେ ଆସିଛେ କୋଉଠୁ ମା? ଆମମାନେ କୋଉଠୁ ଆସିଛେ? ହଁ, ଗୋସ୍ୱାମୀ ତୁଳସୀ କଲମ କଲେ, ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ନାଇଁ ମଉସା, ଏଇ ଶରୀରଟା ଆମକୁ ଭଗବାନଙ୍କ ଅଂଶ ବୋଲି କୁହାଯାଏ। ଆଉ ଗୀତା ତ କହିଲେ ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଆମେ ସବୁ ଈଶ୍ୱରଙ୍କଠୁ ଆସିଛେ। ଆଉ ବେଦ କୁହନ୍ତି ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା। ଆମେ ସମସ୍ତେ ଅମୃତର ସନ୍ତାନ, ନାଇଁ କି? ଏବେ ପଚରା ଯାଇପାରେ, ଆମ ବାପା ହେଲେ ଈଶ୍ୱର, ଭଗବାନଙ୍କର ସ୍ୱରୂପ କଣ ମା? ଭଗବାନଙ୍କର ସ୍ୱରୂପ ହେଲା ସଚ୍ଚିଦାନନ୍ଦ ସ୍ୱରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଭଗବାନଙ୍କର ସ୍ୱରୂପ କଣ? ସଚ୍ଚିଦାନନ୍ଦ। ଆମେ ସେଇ ଈଶ୍ୱରଙ୍କର ସନ୍ତାନ ଯିଏ ସଚ୍ଚିଦାନନ୍ଦ। ଆଚ୍ଛା, ସମୁଦ୍ର ପାଣି କେମିତି ଆଜ୍ଞା? ସମୁଦ୍ର ପାଣି କେମିତି କହୁନାହାନ୍ତି? ଲୁଣିଆ। ବିରାଟ ସମୁଦ୍ରର ପାଣି ଲୁଣିଆ। ଆଚ୍ଛା, ଠୋପେ ପାଣି ପାଟିରେ ଦେଲେ କଣ ଲାଗିବ? ହରିବୋଲ, କଣ ଲାଗିବ? ସେଇ ଲୁଣି ଲାଗିବ ନା ନାଇଁ? ଯଦି ବିରାଟ ସମୁଦ୍ର ପାଣି ଲୁଣିଆ, ତା ଯୋଉ ଠୋପେ ପାଣି ପାଟିରେ ଦେଲେ ଲୁଣିଆ ଲାଗୁଛି, ଆମେ ବିରାଟ ବିଶ୍ୱର ମାଲିକ, ବିଶ୍ୱ ନିୟନ୍ତା ପରମପିତା ପରମାତ୍ମାଙ୍କର ସନ୍ତାନ। ସେ ପରମାତ୍ମା ହେଉଛନ୍ତି ସଚ୍ଚିଦାନନ୍ଦ ସ୍ୱରୂପ। ତେବେ ଆମେମାନେ ଦୁଃଖରେ କାହିଁକି? ଯଦି ମୁଁ ପରମାତ୍ମାଙ୍କର ଅଂଶ, ଆଉ ସେ ପରମାତ୍ମା ହେଲେ ଆନନ୍ଦ ସ୍ୱରୂପ, ସେ ଆନନ୍ଦରୁ ଆସିଥିବା ଅଂଶଟା, ମୁଁ ଦୁଃଖୀ କାହିଁକି? ଠିକ ନା ଭୁଲ ଆଜ୍ଞା? କାହିଁକି ଦୁଃଖୀ? ଏଇଠି କଥା। ଗତକାଲି ଆପଣମାନେ ଶୁଣୁଥିଲେ, ପରମାତ୍ମା ବ୍ରହ୍ମକୁ ଜନ୍ମ ଦେଇଛନ୍ତି ମହାରାଜ ଦଶରଥ। ଆଜ୍ଞା, ରାମକୁ ଜନ୍ମ ଦେଇଛନ୍ତି ଦଶରଥ। ବ୍ରହ୍ମକୁ ଜନ୍ମ ଦେଲା ପରେ ଆଜି ଦଶରଥ ଯେତେବେଳେ କୈକେୟୀ ମାଠୁ ଶୁଣିଦେଲେ, କୈକେୟୀ ମାଗିଲେ ବର, ଦ୍ୱିତୀୟ ବର ଗତକାଲି ମାଗି ଦେଇଛନ୍ତି ନାଇଁ କି? କଣ ଦ୍ୱିତୀୟ ବର ମାଗିଲେ? ତାପସ ବେଶ ବିଶେଷ ଉଦାସୀ, 14 ବରିଷ ରାମ ବନବାସୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାଲ ଦଶରଥ ମହାରାଜ ଯେତେବେଳେ ଭୂତଳେ ଲୁଣ୍ଠିତ ହେଇକି ପଡ଼ିଛନ୍ତି, ରାଣୀ ମା ମାଗିଦେଲେ କୈକେୟୀ, କହିଲେ ରାଜା, ଦିଟା ବର ଦବ କହିଥିଲ। ପ୍ରଥମ ବର ମୋ ପୁଅ ଭରତ ହବ ଅଯୋଧ୍ୟାର ରାଜା। ଦ୍ୱିତୀୟ ବର ରାମ ଚତୁର୍ବର୍ଷ ଚତୁର୍ଦଶ ବର୍ଷ ଜଟା ବଳକଳ ଧାରଣ କରି ଜଙ୍ଗଲକୁ ଯିବ। ମହାରାଜ ଦଶରଥ କାକୁତି ମିନତି ହେଲେ, କୈକେୟୀ, ତୁ ଜାଣିଛୁ ମୁଁ କଣ ରାମ ବିନା ବଞ୍ଚି ପାରିବି? ହେ କୈକେୟୀ, ନିଷ୍ଠୁର ହନା ଲୋ, ତୁ ପରା ମୋ ସ୍ତ୍ରୀ, ତୁ ପରା ମୋର ପତ୍ନୀ, ଏତେ ନିଷ୍ଠୁର ହଉଛୁ କେମିତି? ତୁ କଣ ଜାଣିନୁ ମୁଁ ରାମକୁ କେତେ ଭଲ ପାଏ? ଶୁଣ କୈକେୟୀ, ମୁଁ ପରା ବର ମାଗିଛି। କଣ ବର ମାଗିଛ ରାଜା? ଯେତେବେଳେ ଆମେ ମନୁ ଶତରୂପା ଅବସ୍ଥାରେ ଥିଲୁ, ତୋ ଦିଦି କୌଶଲ୍ୟା ଆଉ ମୁଁ, ସିଏ ଥିଲା ଶତରୂପା ଆଉ ମୁଁ ଥିଲି ମନୁ, ସତ୍ୟ ଯୁଗର କଥା। ଏଇ ପ୍ରିୟତମ ପ୍ରଭୁ ଦେଖାଇଥିଲେ ଆମକୁ, ସେତେବେଳେ ବର ମାଗିଥିଲି। କଣ ଜାଣିଛୁ? କହୁନାହାନ୍ତି ନା। ହେ ରାଜା, କଣ ବର ମାଗିଥିଲ? ମନି ବିନୁ ଫନି ଜିମି, ଜଳ ବିନୁ ମୀନା, ମମ ଜୀବନ ତିନି ତୁମ ହିଁ ଅଧୀନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମନି ବିନୁ ଫନି ଜିମି, ଜଳ ବିନୁ ମୀନା, ମମ ଜୀବନ ତିନି ତୁମ ହିଁ ଅଧୀନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोल सच्चिदानंद भगवान की। ହେ ମା କୈକେୟୀ ମା କହିଲେ, କଣ ମାଗିଥିଲେ ସ୍ୱାମୀ ବର? ନା ମଣି ବିନା ସାପଟା ଯେମିତି ବଞ୍ଚି ପାରେ, ଜଳ ବିନା ମାଛଟା ଯେମିତି ବଞ୍ଚି ପାରିବନି, ହେ କୈକେୟୀ, ରାମ ବିନା ମୁଁ ସେମିତି ବଞ୍ଚି ପାରିବିନି। ଆଉ ଏଡ଼େ କଥା ବର ମାଗିଛ ନା? ହଁ। ଶୁଣ ରାଜା, ମୁଁ ବି ତମ ରାଣୀ, ମୁଁ ସତ୍ୟ କରୁଛି। ହୋତ ପ୍ରାତ ମୁନି ବେଶ ଧରି ଯୋ ନ ରାମ ବନ ଯାଇ, ମୋର ମରନ ରାଉର ଯଶ ନୃପ ସମ ଝିଅ ମନ ମାହି। ମା କୈକେୟୀ କହିଲେ, ହେ ରାଜା, ହୋତ ପ୍ରାତ ମୁନି ବେଶ ଧରି ଯୋ ନ ରାମ ବନ ଯାହି, ମୋର ମରନ ରାଉର ଯଶ ନୃପ ସମ ଝିଅ ମନ ମାହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ବର ମାଗିଛନ୍ତି ରାଜା, ରାମ ଜଙ୍ଗଲକୁ ଗଲେ ମରିଯିବେ।
ଜୟ।
ନାଇଁ, ରାଜା ଦଶରଥ ମନୁ ଅବସ୍ଥାରେ ବର ମାଗିଛନ୍ତି, ରାମଙ୍କ ବିନା ବଞ୍ଚି ପାରିବେ ନାହିଁ। ଓ ସେଇଆ ହେଲା, ରାମ ଜଙ୍ଗଲକୁ ପଳେଇଲେ, 6 ଦିନ ପରେ ଦଶରଥ ମରିଗଲେ। ଯାହା କହିଛନ୍ତି ତା ହେଲା। କୈକେୟୀ ବି କହିଲା, ଯଦି ରାମ ଜଙ୍ଗଲକୁ ନ ଯିବ ତାହେଲେ ମୁଁ ମରିବି। ଧର୍ମ ସଙ୍କଟରେ ଧର୍ମରାଜ ମହାପ୍ରଭୁ ରାମ। କୈକେୟୀ ଡାକିଲେ ରାମକୁ ସକାଳୁ ସକାଳୁ, ରାମ ଆ। ନା କଣ କହୁଛୁ ମା? ନା ରେ, ତୋ ବାବା ମାଙ୍କର ଗୋଟେ ହିସାବ ବାକି ଥିଲା, ଆଜି ସେ ହିସାବ ସରିଛି। ନା କଣ ହିସାବ ମା? ନା ତୋ ବାବା ମତେ ଦିଟା ବର ଦେବେ ବୋଲି କହିଥିଲେ ତ, ଆଜି ସେ ଦିଟା ବର ମାଗିଛି ମୁଁ। ନା କଣ ବର ମାଗିଛୁ? ନା ପ୍ରଥମ ବର, ତୋ ଭାଇ ଭରତ ଅଯୋଧ୍ୟାର ରାଜା। ଦ୍ୱିତୀୟ ବର, ତୁ 14 ବର୍ଷ ଜଟାବଳକଳ ଧରି ଜଙ୍ଗଲକୁ ଯିବୁ। ନା ହେ ମା, ଏଇ କଥାକୁ ତମେ ଦି ଜଣ ଏତେ ମନ ଦୁଃଖ କରି କନ୍ଦା କଟା ହେଇକି ଘରେ ପଡିଛ, ଏମିତି ମନ ଦୁଃଖ କରିବାଟା ଠିକ ନୁହଁ। ନା କାହିଁକି? ଭଗବାନ ରାମ କଣ କହିଲେ ଲୋ ମା?
ହଁ, ମନେ ରଖିବେ ସମସ୍ତେ, ଦିବ୍ୟାତ୍ମା ସ୍ୱରୂପ ରାମାୟଣ କେଡ଼େ ସୁନ୍ଦର ଶିକ୍ଷା ଦେଲେ। ପ୍ରିୟତମ ପ୍ରଭୁ ରଘୁନାଥ କହିଲେ, କଣ କହିଲେ? କହିଲେ, ହେ ମା, ଜଗତ ଭିତରେ ସେଇ ପୁଅ ଧନ୍ୟ। କୋଉ ପୁଅ? ସୁନ ଜନନୀ ସୋଇ ସୁତ ବଡ଼ ଭାଗୀ, ଯୋ ପିତୁ ମାତୁ ବଚନ ଅନୁରାଗୀ।
ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ମଉସା, ରଘୁନାଥ କହିଲେ, ମା, ସେଇ ପୁଅ ଜଗତରେ ଭଲ ଯୋଉ ପୁଅ କଣ କରିବ? ବାପା ମାଙ୍କ କଥା ମାନିବ। ଆଚ୍ଛା, ଆମେ ତ ସବୁ କଳିକାଳରେ ବାପା ମାଙ୍କ କଥା ମାନୁଛେ ନା ନାଇଁ? ବାପା ଯାହା କହିବେ ଆମେ ନ ମାନିକି ଆମର ବାଟ ଅଛି ଆଜ୍ଞା? ମାନୁଛେ ନା ନାଇଁ? ହବନି। ବାପା ଯଦି କହିଥିବେ ସେ କାମ କରେ ନା, ଟୋକା ଦୁଗୁଣେଇ ସେଇ କାମ ହଉନି। ଇଏ ତ କଳି ଯୁଗର ପ୍ରଭାବ ଲୋ ମା, ଆଉ କାହାକୁ କହିବା ନା ନାଇଁ? ପୁଅ ବାହା ନ ହେଇଥିବ ଭଲ, ଯୋଉଦିନ ତା ମୁଣ୍ଡରେ ତମେ ଦୁବ ବରକୋଳି ପତ୍ର ପକେଇଦେଲ, ଘରକୁ ଗୋଟିଏ ଆଇଲା, ବୋପାଲ, ପୁଅର କଳେବର ପରିବର୍ତ୍ତନ, ବୋହୂର କଳେବର ପରିବର୍ତ୍ତନ। ପୁଅ ଆଉ ବାପାକୁ ବାପା ଡାକିବନି, କଣ ଡାକିବ? ବୁଢା। ଭୁଲ କହିଲି? ବାପାକୁ କହିବ ବୁଢା, ଯୋଉଠିକି ବାହା ହେଇକି ଆଣିଥିବ ଘରକୁ, ତା ବୋପାକୁ କହିବ ବୋପା ନମସ୍କାର, ନା ନାଇଁ? ଶ୍ୱଶୁରକୁ ଦୁରୁ ଜୁହାର, ନା ନାଇଁ? ବାପା ବୁଢା, ଶ୍ୱଶୁର ବାପା ନମସ୍କାର। ବୋଉକୁ କହିବ ବୁଢୀ, ଶାଶୁକୁ କହିବ ବୋଉ ନମସ୍କାର, ଭାଇକି କହିବ ଶଳା, ଶଳାକୁ କହିବ କଳିଯୁଗ ମଣିଷ, ନା ନାଇଁ ଆଜ୍ଞା? କିନ୍ତୁ ରଘୁନାଥ କଣ କହିଲେ? ସୁନୁ ଜନନୀ ସୋଇ ସୁତ ବଡ଼ ଭାଗୀ, ଯୋ ପିତୁ ମାତୁ ବଚନ ଅନୁରାଗୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେଇ ପୁଅ ଭାଗ୍ୟବାନ ଯେ ବାପା ମାଙ୍କର କଥା ମାନେ। କାହିଁକି ଲୋ ମା? ବାପା ମାଙ୍କର କଥା ନ ମାନୁଥିବା ପିଲା ହୁଏତ ସେଇ ସମୟରେ ସୁଖ ପାଇପାରେ, ଅନ୍ତିମ ଜୀବନ ତାର ଦୁଃଖଦାୟୀ, ଅନ୍ତିମ ଜୀବନରେ ନିଶ୍ଚୟ କଷ୍ଟ ପାଇବ। ଆଉ ରଘୁନାଥ ପୁଣି ପଦେ କହିଲେ, ତନୟ ମାତୁ ପିତୁ ତୋ ସନିହାରା, ଦୁର୍ଲଭ ଜନନୀ ସକଳ ସଂସାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ତନୟ ପିତୁ ମାତୁ ତୋ ସନିହାରା, ଯୋଉ ବାପା, ଯୋଉ ପୁଅ ବାପା ମାଙ୍କୁ ପୋଷିବ, ସେଇ ପୁଅ ହଉଛି ଜଗତରେ ଧନ୍ୟ। ପୋଷିବ ଖାଲି ବାହା ହେଇଗଲା ପରେ 6 ମାସ ଯାଇନଥିବ ଭିନ୍ନ ହବା ସାରା। ଆମ ଗାଁରେ 50 ଘର ବୋଧେ ମୁଁ ଦେଖୁଛି ବୁଢା ବୁଢୀ ଅଲଗା। କାହିଁକି? ଚଳିବେନି, ହବନି। ଆପଣଙ୍କ ଏପଟେ ହଉନଥିବ, ମୁଁ ଆମ ଗାଁ ପଟ କଥା କହୁଛି। 50 ଘରେ ଭିନ୍ନ। ବୁଢା ଯଦି ବାଇଚାନ୍ସ ଦିଟା ଛୁଆ ଜନ୍ମ କରିଦେଇଛି, ପୁଅ ଝିଅ ହେଲେ ଅସୁବିଧା କିଛି ନାହିଁ, ଯଦି ଯୋଡ଼ାଏ ପୁଅ ଜନ୍ମ କରିଦେଇଛି, ବୁଢା ଦି ଭାଗ ହବା ସାରା, ବଣ୍ଟା ହବ। 6 ମାସ ବଡ ପୁଅ ପାଖରେ 6 ମାସ। ଆଚ୍ଛା, ପୁଅ ବାପା ଯାହା ଆଣିଥିଲା ବାଣ୍ଟିଥିଲା ଆଜ୍ଞା। ହରିବୋଲ, ଭୁଲ କହିଲି ମଉସା? ହସୁଛ କଣ? ଭୁଲ କହୁଛି? କାହିଁକି ଇଏ ସମାଜ କଳୁଷିତ ହେଲା, ପ୍ରପଞ୍ଚତା ଭରିଗଲା। ତା କାରଣ ଆମ ଘରେ ଆଉ ଭାଗବତ ପୋଥି ପଢା ହଉନି, ଆମ ଘରେ ନୀତି ଶିକ୍ଷା ନାହିଁ। ସେତେବେଳେ କଣ ହଉଥିଲା ମାଲୋ? ସମସ୍ତଙ୍କୁ ନିବେଦନ କରୁଛି, ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ପ୍ରତିଦିନ ସନ୍ଧ୍ୟାରେ 15 ମିନିଟ ପାଇଁ ହଉ ପଛେ ସମସ୍ତ ଘରର ସଦସ୍ୟମାନେ ଯେତେ ଜଣ ସେଇଦିନ ସନ୍ଧ୍ୟା ସମୟରେ ଘରେ ଅଛ, ସମସ୍ତେ ନିଜର ପିଲାମାନଙ୍କୁ ଧରି, ନିଜର ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କୁ ଧରି ଏକାଠି ବସ, ଦୀପଟିଏ ଜଳାଅ, ଅଧ୍ୟାୟ ଭାଗବତ ପଢ, ଅଧ୍ୟାୟ ଭାଗବତ ପଢ। ଭୁଲ କଣ ହେଇଛି? କହିଲେ ଗାଁ ମୁଣ୍ଡେ ନାହିଁ ଆଉ ଭାଗବତ ଘର, ଭାଗବତ ପୋଥି ଏବେ ଉଇକ ଆହାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରଘୁନନ୍ଦନ ଜୟ ଘନ ଶ୍ୟାମ।
ହରି ବୋଲ।
ରାମ ଜୟ ରାମ ଜୟ ଜୟ ରାମ, ଆହା ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଆମ ଘରେ କଳୁଷିତ ପଶିଲା, ଆମ ପିଲା ସଂସ୍କାରିତ ହେଲେନି, ଦାୟୀ କିଏ? ପାଖ ଗାଁ ଲୋକ? ଭୁଲ, ଆମେ ଦାୟୀ। ଆମ ପିଲାକୁ ଆମେ ସଂସ୍କାର ଶିଖେଇନେ, ଶିଖେଇଛେ? କୋଉ ମା କହୁ ଛାତିରେ ହାତ ମାରି ଏଠି ତା ପୁଅକୁ ଧରି ପ୍ରତିଦିନ ସନ୍ଧ୍ୟାରେ ଭାଗବତ ପଢଉଛି? ଆଜି ପୁଅ ପଢିବ ଅଧ୍ୟାୟ, କାଲି ଝିଅ ପଢିବ ଅଧ୍ୟାୟ, କାଲି ମୁଁ ନିଜେ ପଢିବ ଅଧ୍ୟାୟ। ପରିବର୍ତ୍ତନ ହବନି? ହବ। କାହିଁକି? ଭାଗବତ ପଢୁ ପଢୁ ଜୀବର ବିବେକ ଉଦୟ ହବ, ଜୀବ ବୁଝିପାରିବ ଭଲ କଣ ମନ୍ଦ କଣ। ପରିଣାମ ହେଲା ଭୟାବହ। ପିଲାମାନେ ଘର ଦ୍ୱାରରେ ବାପା ମାଙ୍କୁ ଜଗେଇ ଦେଇ ଚାକିରି ବାହାନା କରି ସ୍ତ୍ରୀ ଧରି ସହରରେ ରହିଲେ। ରଘୁନାଥ କଣ କହିଲେ? ତନୟ ମାତୁ ପିତୁ ତୋଷ ନିହାରା, ଦୁର୍ଲଭ ଜନନୀ ସଫଳ ସଂସାର।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଇଏ ସଂସାର ଭିତରେ ଯୋଉ ପୁଅ ବାପା ମାଙ୍କର କଥା ମାନେନି, ଯୋଉ ଝିଅ ବାପା ମାଙ୍କର କଥା ମାନେନି, ହେ ପିଲେ ସତର୍କ ହେଇଯା।
ଜୟ।
ଯୋଉ ଝିଅ କହୁଛି, ଏ ମା, ଯୋଉ ଉଚ୍ଚ ଶିକ୍ଷିତ ଝିଅ ମାନେ ବସିଛ ସମସ୍ତେ ଶୁଣ, ଯୋଉ ପୁଅ ତମକୁ କହୁଛି ମୁଁ ତମକୁ ଭଲ ପାଏ, ତାକୁ ଖାଲି ପଚାର ତୋ ବୋପା ମୋ ନାଁ କହ। ଯୋଉ ପୁଅ କହୁଛି ମୁଁ ତମକୁ ଭଲ ପାଏ, ବାପାକୁ ଫୋନ କରିକି ଆଗେ ତୋର ଜଣା, ତାପରେ ଭଲ ପାଇବା କଥା ଆରମ୍ଭ ହବ। 2 ମିନିଟରେ ସେ ଘର ଛାଡିକି ପଳେଇବା। ଭଲ ନା ଭଲ ହବ? ହବନି, ହବନି। କାହିଁକି କହୁଛି କଥା? ସତ୍ୟକୁ ସମସ୍ତେ ସାମ୍ନା କରିବାକୁ ସାହସ ରଖନ୍ତିନି। ଯୋଉ ବାପା ଯୋଉ ଝିଅ, ଯୋଉ ପୁଅ ବାପା ମା ମାନେ ଯାହାକୁ ବଡ କରିଛନ୍ତି, ଯୋଉ ବାପା ମା ମାନେ 25 ବର୍ଷ କାଳ ବଡ କଲେ ତାଙ୍କୁ ଭଲ ପାଇଲେନି, 2 ଦିନରେ ଛାଡିକି ପଳଉଛନ୍ତି, ସିଏ ଭଲ ପାଇବେ ତମେ ଆଶା ରଖିଛ? ହଁ, ସ୍ୱାର୍ଥବାଦୀ ଦୁନିଆ, ସ୍ୱାର୍ଥ ପଛରେ ସମସ୍ତେ ଗୋଡଉଛନ୍ତି। ମା ମନେ ରଖିବ, ଆମ ସଂସ୍କୃତି କହେ, ଆମ ଶାସ୍ତ୍ର କହେ, କହିଲେ ସେଇ ପୁଅ ହଉଛି ଜଗତରେ ଧନ୍ୟ ଯିଏ ବାପା ମାଙ୍କର ସେବା କରେ। ନାଇଁ, ପିତା ମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ, ପୁତ୍ର ଯେବେ ସୁଖୀ ହୁଏ କୁଳ ଧର୍ମ ରଖି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାପା ମାଙ୍କର ଯଦି ଆଶୀର୍ବାଦ ନାହିଁ, ଜୀବନଟା ଠିକ ଧନ୍ୟ ହେଇପାରିବନି, ତମେ କଳୁଷିତ ହେଇଯିବ ତମ ଜୀବନ ଲୋ ମା। ଭଗବାନ ରଘୁନାଥ ସେଇ କଥା କହିଲେ, କହିଲେ ହେ ମା ଶୁନୁ ଜନନୀ ସୋଇ ସୁତ ବଡ ଭାଗୀ, ଯୋ